ଡକାୟତି ଘଟଣାରେ 5 ଜଣ ଗିରଫ। ଯାଜପୁର ଏସ୍ଡିପିଓ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପୋଲିସ ଦ୍ୱାରା 5 ଦୁର୍ବୃତ୍ତ ଗିରଫ, ଦୁଇ ବାଇକ୍ ସହ ନକଲି ବନ୍ଧୁକ ଜବତ। ଘଟଣାରୁ ପ୍ରକାଶ, ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଚାଇଛନ୍ଦା ଗ୍ରାମର ବିଶ୍ୱଜିତ ସାହୁ ଓ ତାଙ୍କ ସହକର୍ମୀ ବିବାହ ଭିଡିଓ ରେକର୍ଡିଂ ସାରି ରାତି 1:30ରେ ଅଣକା ଅରେଇକଣା ରାସ୍ତାରେ ଫେରୁଥିଲେ। ଉକ୍ତ ନିଛାଟିଆ ରାସ୍ତାରେ 5 ଜଣ ଅଚିହ୍ନା ଯୁବକ ତାଙ୍କୁ ଅଟକାଇ ମାଡ଼ ମାରି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କଠାରୁ ଦୁଇଟି କ୍ୟାମେରା, ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଏ ବିଷୟରେ ଗତ 26 ତାରିଖରେ ବିଶ୍ୱଜିତ ବାଲଚନ୍ଦ୍ରପୁର ଥାନାରେ ଏକ ଲିଖିତ ରିପୋର୍ଟ ଦେଇଥିଲେ। ପୋଲିସ ଏହାକୁ ଗୁରୁତର ସହ ନେଇ ଯାଜପୁର ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲେ। ତଦନ୍ତରୁ ଜଣାପଡ଼ିଲା, ବାଲିଚନ୍ଦ୍ରପୁର ଥାନା ଅଧୀନ ଭାରତପୁର ଗ୍ରାମର ଶିବ ସାମଲ ଏହି ଗ୍ୟାଙ୍ଗର ମୁଖ୍ୟ ଥିଲେ। ଏହାକୁ ଆଧାର କରି ମାହାଙ୍ଗା ଥାନା ଅଧୀନ କୋଳିଅଠା ଗ୍ରାମର ଚିନ୍ମୟ ମଲ୍ଲିକ ଓ ଶିବ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଥିଲେ। ଗିରଫ ଯୁବକଙ୍କ ମଧ୍ୟରେ 3 ଜଣ ନାବାଳକ ରହିଛନ୍ତି। ସେମାନଙ୍କ ନିକଟରୁ ଦୁଇଟି କ୍ୟାମେରା, ନକଲି ବନ୍ଧୁକ, ମୋବାଇଲ ଜବତ ହୋଇଛି। ଯାଜପୁର ଏସ୍ଡିପିଓ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଏମାନଙ୍କର ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ଆମର ଏ ଯୋଉ କ୍ୟାମେରା ଅଛି, ଦିଟା ଗାଡି ଅଛି ଆଉ ପିସ୍ତଲ ଅଛି, ସିଜ୍ ହେଇଛି ଯୋଉ କ୍ୟାମେରା ଅଛି। ଆମର ଗତ 25 ତାରିଖ ଦିନ ରାତି 1:30 ବେଳେ ଆମର ଜଣେ ବିଶ୍ୱଜିତ ସାହୁ ଏବଂ ତାଙ୍କ ସାଙ୍ଗ, ତାଙ୍କ ଘର ହଉଛି ଛଇଛନ୍ତା, ବରୀ ରାମଚନ୍ଦ୍ରପୁର ଥାନା। ସେ ରାତି 1:30 ବେଳେ ତାଙ୍କର ଭିଡିଓ ସୁଟିଂ କାର୍ଯ୍ୟକ୍ରମ ସାରି ବାହାଘରର ଫେରୁଥିବା ସମୟରେ ଅଣକା ଆଉ ଅରେଇକଣା ରୋଡରେ ଇଏ 5 ଜଣ ଦୁର୍ବୃତ୍ତ, ଯୋଉମାନେ ହଉଛନ୍ତି ୟଙ୍ଗଷ୍ଟର୍ସ, ମାନେ ଅଜଣା ଯୁବକ, ତାଙ୍କୁ ଅଟକେଇ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇ ତାଙ୍କଠାରୁ ଦୁଇଟା କ୍ୟାମେରା, ଯୋଉ ସୁଟିଂ କ୍ୟାମେରା ଏବଂ ତାଙ୍କ ମୋବାଇଲ ଫୋନ, ତାକୁ ମାଡ଼ ମାରି ତାଙ୍କଠୁ ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ସେ 26 ତାରିଖ ଦିନ ଦିନ 4ଟା ବେଳେ ଆସି ଗୋଟେ ଲିଖିତ ଅଭିଯୋଗ କଲେ ଆଇଆଇସି ବାଲିଚନ୍ଦ୍ରପୁର ପାଖରେ। ତେଣୁ ଏ ସଂକ୍ରାନ୍ତରେ ବାଲିଚନ୍ଦ୍ରପୁର ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଲା ଡକାୟତି ଦଫାରେ, କେସ୍ ନମ୍ବର 154/2026। ଏବଂ ଏସପି ଯାଜପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ପ୍ରସ୍ତୁତ କରାଯାଇ ବିଭିନ୍ନ ଜାଗାରେ ଆମର ଛାନଭିନ କରାଗଲା ଏବଂ ଏଥିରେ ଜଣାପଡ଼ିଲା ଜଣେ ଅଛନ୍ତି ଶିବ ସାମଲ, ତାଙ୍କ ଘର ହେଉଛି ଭରତପୁର, ଆମର ବାଲିଚନ୍ଦ୍ରପୁର ଥାନା। ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସେ ଏ ଗ୍ୟାଙ୍ଗଟିକୁ ପରିଚାଳନା କରୁଥିଲେ। ଆଉ ତାଙ୍କ ସହିତ ଜଣେ ଅଛନ୍ତି ଚିନ୍ମୟ ମଲ୍ଲିକ, ତାଙ୍କ ଘର କୋଳିଅଠା। କୋଳିଅଠା ଅବଶ୍ୟ କଟକ ଜିଲ୍ଲା ହେଲେ କିନ୍ତୁ ଆମର ବାଲିଚନ୍ଦ୍ରପୁରର ଯାଜପୁର ବର୍ଡର। ଏବଂ ତାଙ୍କ ସହିତ ତିନି ଜଣ ଜୁଭେନାଇଲ ଅଛନ୍ତି, ଯାହାଙ୍କ ବୟସ 17 ବର୍ଷ ଲେଖା। ତେଣୁ ଜୁଭେନାଇଲ ତିନି ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଯୋଉ ରିପୋର୍ଟ କରିଥିଲେ, ତାଙ୍କର ଯୋଉଟା ଛଡେଇକି ନେଇଛନ୍ତି, ତାଙ୍କ ମାଡ଼ ମାରି ତାଙ୍କଠାରୁ ଯୋଉ କ୍ୟାମେରା ଏବଂ ମୋବାଇଲ ଫୋନ, ବନ୍ଧୁକ ଦେଖେଇ, ସେ ବନ୍ଧୁକ ଜବତ ହେଇଛି, ଉଭୟ ଗାଡି ଦିଟି ଜବତ ହେଇଛି ଏବଂ ଯୋଉ ଛଡେଇକି ନେଇଥିବା ଡକାୟତିରେ ବ୍ୟବହାର ହେଇଥିବା ଗାଡି, ବନ୍ଧୁକ ଏବଂ ଯୋଉଟା ଛଡେଇ ନେଇଛନ୍ତି କ୍ୟାମେରା, ସେ କ୍ୟାମେରା ମଧ୍ୟ ଆମେ ଜବତ କରୁଛୁ ସେମାନଙ୍କ ଠାରୁ। ସେମାନଙ୍କୁ ଆଜି ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ, ଏଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କୁ ପିଏମ ଜେଜେବି ଆମର ଯୋଉ ଅଛନ୍ତି Principal Magistrate Juvenile Justice Board, Jajpur Town, ସେଠି ତାଙ୍କୁ ପ୍ରଡକ୍ସନ କରାଯିବ।
ବିଶ୍ୱଜିତ ସାହୁ।
ହଁ, କଣ
ରିସେପସନ କରିକି ରାତି 1:30ରେ ଫେରିଲା ବେଳେ ଅଣଖା ଭୁଲୁକା ରାସ୍ତାରେ ଆମକୁ 5 ଜଣ ଦୁର୍ବୃତ୍ତ ହାତ ଅଟକେଇକି ଆମ ଜିନିଷପତ୍ର ବନ୍ଦୁକ ମାଡ଼ ମାରିକି, ଗୋଇଠା ମାରିକି ଆମ ଜିନିଷପତ୍ର ସବୁ ଛଡ଼େଇ ନେଇଗଲେ।
ଏବେ?
ଏବେ ଆସିକି ଆମେ ଥାନାରେ ଏଫଆଇଆର ଦେବାରୁ ଆମର ଜିନିଷ ଆହତ ହେଇଛି।
କଣ କଣ ସବୁ ଚୋରି ହେଇଥିଲା?
କ୍ୟାମେରା ଦିଟା ଆଉ ଗୋଟେ ପୋକୋ ଫୋନ ଆଉ ମୋର ଗାଡି ଚାବି।
କେବେ?
26 ତାରିଖ ଦିନ ରାତି 1:30।
ସେ କଣ କଲେ ସେଠି?
ଆଗରେ ଅଟକେଇ ଦେଲେ। ଅଟକେଇ ଦେଇକି ଆମକୁ କହିଲେ ଆଧାର କାର୍ଡ ଦେଖାଅ। ଆଧାର କାର୍ଡ ନା ଆମେ ଦେଖାଉ ଦେଖାଉ ମୋ ମୋବାଇଲ ଛଡ଼େଇ ନେଇଗଲେ। ତାପରେ ଆଉ ଆମ ପଛରେ ଜଣେ ଥିଲେ, ସିଏ କହିଲେ ତମର ଆଧାର କାର୍ଡ ଦେଖା। ମୁଁ ମାଗିଲି, ମୁଁ କହିଲି ଦଉଛି। ତାପରେ ମୋ ପର୍ସ ଖୋଲିକି ଦେଖିଲା ବେଳକୁ ନାହିଁ ଆଧାର କାର୍ଡ। ଫୋନଟା ଦେଲା ବେଳକୁ ସିଏ ତାଙ୍କର ଫୋନଟା ଛଡ଼େଇ ନେଲେ। ତାପରେ ଦେହରୁ କ୍ୟାମେରା ଛଡ଼େଇ ନେଇଗଲେ ଜବରଦସ୍ତ। ଯେମିତି ନଦେଲୁ, ଗାଡ଼ିରୁ ପେଲି ଦେଲା ପରେ ଆମର ଜିନିଷପତ୍ର ସବୁ ଲୋଡ ଥିଲା। ଲୋଡ ଥିଲା ପରେ ପଡ଼ିଗଲା ପରେ ଗୋଇଠା ମାଡ଼ ମାରି ବନ୍ଧୁକ ଦେଖେଇ କହିଲେ ନଦବ ଯଦି ଫୁଟେଇକି ମାରିଦେବୁ। ଆମେ ଡର ଭୟରେ ଦେଇଦେଲୁ। ଆଉ ପଡ଼ି ଉଠି ଗଲା ବେଳକୁ ସିଏ ସବୁ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ଆସିଲା ପରେ ଅଣଖା ରାସ୍ତାରେ ଆମ ଯୋଉ ମାର୍କେଟରେ ଆସିକି ସାର୍ଙ୍କୁ ଭେଟ କରିକି ଆମେ କମ୍ପ୍ଲେନ୍ ଦେଲା ବେଳକୁ ସାର୍ କହିଲେ ହଉ ଠିକ୍ ଅଛି, ଏଫଆଇଆର ଲେଖିଦେବ, କାଲି ଆପଣ ଆସନ୍ତୁ। ଇଏ କରିଦେବେ।